ଟ୍ରେନ୍ ଅଘଟଣର ଖବର ବର୍ତ୍ତମାନ ସମୟରେ ଆସୁଛି। ଭୁବନେଶ୍ୱର କେନ୍ଦୁଝର ବା କେନ୍ଦୁଝରରୁ ଭୁବନେଶ୍ୱର ଆସୁଥିବା ପାସେଞ୍ଜର ଟ୍ରେନ୍ରେ ନିଆଁ ଲାଗିଯାଇଛି, କିନ୍ତୁ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଚିଲିକିଧରା ଷ୍ଟେସନ ନିକଟରେ ଘଟିଛି, ଚିଲିକିଧରା ଷ୍ଟେସନ ନିକଟରେ ଘଟିଛି ଅଗ୍ନିକାଣ୍ଡ। ଲଗେଜ ବଗିରେ ନିଆଁ ଲାଗିଛି, କିନ୍ତୁ ନିଆଁ କାହିଁକି ଲାଗିଛି, କେମିତି ଲାଗିଛି ସେ ସମ୍ପର୍କରେ ଜଣାପଡ଼ିନାହିଁ। କିନ୍ତୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଛନ୍ତି ଚିଲିକିଧରା ଷ୍ଟେସନ ପାଖରେ ଏବଂ ନିଆଁକୁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। ଯାତ୍ରୀ କିନ୍ତୁ ସୁରକ୍ଷିତ ଅଛନ୍ତି, କୌଣସି ଯାତ୍ରୀ ଏ ଅଗ୍ନିକାଣ୍ଡ ଦ୍ୱାରା କ୍ଷତିଗ୍ରସ୍ତ ହୋଇନାହାନ୍ତି, ମୃତାହତର କିଛି ବି ଖବର ନାହିଁ। କେନ୍ଦୁଝର ଭୁବନେଶ୍ୱର ପାସେଞ୍ଜର ଟ୍ରେନ୍ରେ ଲଗେଜ ବଗିରେ ନିଆଁ ଲାଗିଛି। ଚିଲିକଧରା ଷ୍ଟେସନରେ ଘଟିଛି ଏ ଅଗ୍ନିକାଣ୍ଡ। ନିଆଁ ଲିଭାଇବା ପାଇଁ ଅଗ୍ନିଶମ କର୍ମଚାରୀ ନିୟୋଜିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶ୍ରୀନିବାସ ପାଇକରାୟ ଯୋଡ଼ି ହୋଇଛନ୍ତି। ଶ୍ରୀନିବାସ, କ'ଣ ରହିଛି ଘଟଣା ଏବଂ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଗଲାଣି କି ବର୍ତ୍ତମାନ ସୁଦ୍ଧା? ଶ୍ରୀନିବାସ, ଶୁଣିପାରୁଛନ୍ତି ମତେ? ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଗଲାଣି କି? ବୋଧହୁଏ ଶ୍ରୀନିବାସଙ୍କ ସହିତ ଆମର ଯୋଗାଯୋଗ ହୋଇପାରି ନାହିଁ। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ କନକ ନ୍ୟୁଜ୍ ମାଧ୍ୟମରେ ଚିଲିକଧରା ଷ୍ଟେସନର ଏ ଦୃଶ୍ୟ ଏବଂ ଗୋଟିଏ ବଗି କେମିତି ଜଳି ଯାଉଛି ତାର ଚିତ୍ର ଆପଣ ଦେଖୁଛନ୍ତି। ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଯାଇଛି ଏବଂ ଯାତ୍ରୀଙ୍କ ଭିତରେ ନାହିଁ ନଥିବା କୋକୁଆ ଭୟ ଯେ କାରଣ ଅନ୍ୟ ବଗିକୁ ଏ ନିଆଁ ବ୍ୟାପି ଯାଇପାରେ ଏମିତି ଆଶଙ୍କା ରହିଛି। କେନ୍ଦୁଝର ଭୁବନେଶ୍ୱର ପାସେଞ୍ଜର ଟ୍ରେନରେ ଲଗେଜ ବଗିରେ କିନ୍ତୁ ନିଆଁ ଲାଗିଛି। କୌଣସି ଯାତ୍ରୀ ଙ୍କର କିଛି ଅଘଟଣ ଘଟିନି, ଯାତ୍ରୀ ସୁରକ୍ଷିତ ଅଛନ୍ତି। ଚିଲିକଧରା ଷ୍ଟେସନରେ ଘଟିଛି ଘଟଣା। ଶ୍ରୀନିବାସ ପାଇକରାୟ ଆମ ପ୍ରତିନିଧି ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀନିବାସ, ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଗଲାଣି କି? ଟ୍ରେନ୍ ଏବେ ବି ଅଟକି ରହିଛି ନା ଗନ୍ତବ୍ୟସ୍ଥଳରେ ଆସିଲାଣି?
ହ୍ୟାଲୋ, ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ଅଛି ଚିଲିକଧରା ଷ୍ଟେସନରେ, ଆଉ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚୁଛନ୍ତି।
ତ ନିଆଁକୁ ବର୍ତ୍ତମାନ ଲିଭାଇବା ପାଇଁ କୌଣସି ଉଦ୍ୟମ ଆରମ୍ଭ ହେଇନି?
ଘଟଣାସ୍ଥଳରେ ପହଞ୍ଚିବାକୁ ଆଉ 10 ମିନିଟ୍ ଲାଗିବ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ। ଆଉ କୌଣସି ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି।
ଆଉ କଣ କ୍ଷୟକ୍ଷତିର ସୂଚନା ଆସୁଛି? ବଗିଟି ସମ୍ପୂର୍ଣ୍ଣ ଜଳିଯାଇଛି କି?
ପ୍ରବଳ ଧୂଆଁ ବାହାରୁଛି, ତେଣୁ ସେଠାରେ ଥିବା ଲୋକମାନେ କିଛି ଦେଖି ପାରୁନାହାନ୍ତି।
ଶ୍ରୀନିବାସ, କଣ ପାଇଁ ଅଗ୍ନିକାଣ୍ଡ ଘଟିଛି? ସର୍ଟ ସର୍କିଟ କିମ୍ବା ଅନ୍ୟ କିଛି କାରଣ କିମ୍ବା କୌଣସି ଦହନଶୀଳ ପଦାର୍ଥ ଆସୁଥିଲା ସେ ବଗିରେ, ସେ ସମ୍ପର୍କରେ କିଛି ଅପଡେଟ୍ ଅଛି?
ଇଞ୍ଜିନର ପଛ ବଗିରେ ଏଇ ଅଗ୍ନିକାଣ୍ଡ ଘଟିଛି, ତେଣୁ ସେ କୌଣସି ପାସେଞ୍ଜର କିଛି କହିପାରୁନାହାନ୍ତି କାହିଁକି ଘଟିଲା, କଣ ପାଇଁ ଘଟିଲା ଏବଂ କୌଣସି ସର୍ଟ ସର୍କିଟ କିଛି ଜଣା ପଡୁନି ଏପର୍ଯ୍ୟନ୍ତ।
ଯାତ୍ରୀଙ୍କ ଭିତରେ କେତେ ଭୟ ବର୍ତ୍ତମାନ ସମୟରେ, କାରଣ ଅନ୍ୟ ବଗିକୁ ନିଆଁ ବ୍ୟାପି ଯାଇପାରେ ଏମିତି ଗୋଟେ ବଡ଼ ଆଶଙ୍କା ରହୁଛି।
ପାସେଞ୍ଜର ସମସ୍ତେ ବଗିରୁ ବାହାରି ଆସି ବାହାରେ ଛିଡା ହେଇଛନ୍ତି ଆଉ ସେମାନେ ଭୟଭୀତ ଅଛନ୍ତି।
ଧନ୍ୟବାଦ ଶ୍ରୀନିବାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ଦମକଳ ବାହିନୀ ପହଞ୍ଚି ନାହାନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ଆଉ 10 ମିନିଟ୍ ଭିତରେ ଦମକଳ ବାହିନୀ ପହଞ୍ଚିବେ। ଇଞ୍ଜିନ୍ ପଛ ପାଖରେ ଥିବା ବଗିରେ ନିଆଁ ଲାଗିଥିବା କଥା ବର୍ତ୍ତମାନ ସମୟରେ କୁହାଯାଉଛି ଏବଂ ଯାତ୍ରୀ ସୁରକ୍ଷିତ ଅଛନ୍ତି, କୌଣସି ଯାତ୍ରୀ କିଛି ଆଘାତପ୍ରାପ୍ତ ହୋଇନାହାନ୍ତି ଏ ନିଆଁ ଦ୍ୱାରା। କିନ୍ତୁ କେମିତି ନିଆଁ ଲାଗିଲା ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ସମସ୍ତ ଯାତ୍ରୀ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ସମସ୍ତେ ଟ୍ରେନ୍ରୁ ଓହ୍ଲାଇ ଆସିଛନ୍ତି, ବାହାରେ ଅପେକ୍ଷା କରିଛନ୍ତି। ଦମକଳ ବାହିନୀ ଆସୁଛି, କିଛି ସମୟ ଭିତରେ ନିଆଁକୁ ଆୟତ୍ତ କରାଯିବ। ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ଚିଲିକଧରା ଷ୍ଟେସନରେ ଅଟକି ରହିଛି।